ଆମେ ତାଙ୍କ ଘରେ ଝିଅ ଦେଇଛେ, ସୋନାଲି ସେ ଘରର ବୋହୂ। ତା କାମ ହେଉଛି, ତା କର୍ତ୍ତବ୍ୟ ହେଉଛି କି ସେ ଘରର ଲୋକମାନଙ୍କୁ ସେ ନିଜର କରିବା, ସମସ୍ତଙ୍କୁ ଏକାଠି ରଖିବା, ଏକତା ବଜାୟ ରଖିବା। ଫେର ତମେ ତାକୁ ଶିଖଉଛ ସେ ଘର ଭାଙ୍ଗିବା ପାଇଁ। ତମେ ତ ଏମିତି ନଥିଲ ମମି। ଯୋଉ କାମ ଆନି ଏଠି କରୁଛି, ସେ କାମ ସୋନାଲି ସେଇଠି କରିବା କଥା। ସେଟା ହେଉଛି ତା କର୍ତ୍ତବ୍ୟ। ତମେ କାହିଁକି ତାଠୁ ଏକ୍ସପେକ୍ଟ କରୁଛ କି ସେ ସମସ୍ତଙ୍କଠୁ ଅଲଗା ହେଇକି ଆସୁ ବୋଲି? ତାର ସୁଖ ସୁବିଧା, ତାର କନଭିନିଏନ୍ସ, ସେ କେବଳ ସେଇ କଥା ଦେଖ। ଅନ୍ୟମାନଙ୍କ ଦୁଃଖ, ଅନ୍ୟମାନଙ୍କ କଷ୍ଟ, ଅନ୍ୟମାନଙ୍କ ଅସୁବିଧା ସେ କେବେ ନ ବୁଝୁ। ଏମିତି କାହିଁକି? ତମଠୁ ମୁଁ ଏକଥା କେବେ ବି ଏକ୍ସପେକ୍ଟ କରିନି ମମି। ମୁଁ ସବୁବେଳେ ଆନିକୁ କୁହେ କି ମମିଙ୍କ ଥିଙ୍କିଂ, ମମିଙ୍କ ଆଟିଚ୍ୟୁଡ୍ କମ୍ପ୍ଲିଟଲି ଡିଫରେଣ୍ଟ। ଆଉ ଆନି ବି ସେ କଥାକୁ ଆପ୍ରିସିଏଟ୍ କରେ। କିନ୍ତୁ ମୁଁ ବୁଝିପାରୁନି ମମି, ବୋହୂ ପାଇଁ ତମର ଯାହା ଏକ୍ସପେକ୍ଟେସନ୍, ଝିଅ ପାଇଁ କାହିଁକି ନାହିଁ? ତମ ବୋହୂ ତମ ଘର ପାଇଁ ଯାହା କରିବ, ତମ ଝିଅ ତା ଶାଶୁଘର ପାଇଁ କାହିଁକି ସେମିତି କରିବ ନାହିଁ? କାହିଁକି ସେମିତି ହେଇପାରିବନି ସିଏ? ଆମେ କ'ଣ ତାକୁ ଏଇଆ ଶିକ୍ଷା ଦେବା ସେ ଘରେ ସେ ଯାଇକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁ? I'm really sorry mummy. ତମେ କାହିଁକି ଏମିତି କଲ ମୁଁ ବୁଝିପାରୁନି। ଏମିତି କରିକି ତମେ ବାପ ପୁଅଙ୍କ ଭିତରେ ପାଚେରୀ ଠିଆ କରେଇଲ।
ଏ କଥା ତୁ ତ ନିଜ ବୁଦ୍ଧିରେ କହୁଛୁ ନା ମତେ କହିବା ପାଇଁ ଆନି ତତେ ଶିଖେଇଛି?
ମମି।
ନାଇଁ ମମି, ମୁଁ ୟାଙ୍କୁ କିଛି ବି କହିନି।
ତୁ ଚୁପ୍ କର। ମୁଁ ଏ କଥା ସିଧାସଳଖ ଦୀପଙ୍କରକୁ ପଚାରୁଛି।
ମୁଁ ବି ସିଧାସଳଖ କହୁଛି ମମି, ମୁଁ ଛୋଟ ପିଲା ନୁହେଁ କି ମୋର ବୁଦ୍ଧି ନାହିଁ। ଏଥିପାଇଁ ଆନି ମୋତେ କିଛି ବି କହିନି। ଯାହା କହୁଛି ମୁଁ ନିଜ ଇଚ୍ଛାରୁ କହୁଛି, ଆଉ ଯୋଉଟା ଠିକ୍ ସେଇଟା ହିଁ କହୁଛି।
ତାହେଲେ ଶୁଣ, ଠିକ କ'ଣ ଭୁଲ କ'ଣ ସେ କଥା ବିଚାର କରିବାର ଶକ୍ତି ତୋ ଅପେକ୍ଷା ମୋ ପାଖରେ ଯଥେଷ୍ଟ ଅଧିକା ଅଛି। ତେଣୁ ମୁଁ ଯାହା ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି ନେଇଛି। ତୋର ଆଉ କିଛି କହିବାର ଅଛି? ତୋ ଦେହ ଏବେ କେମିତି ଅଛି? ଡକ୍ଟର କ'ଣ କହିଲେ ତତେ?
ଡକ୍ଟର କହିଲେ ଫୁଡ୍ ପଏଜନିଂ ହେଇଯାଇଛି।
ଠିକ ଅଛି, ଭଗବାନ କରନ୍ତୁ ସେଇଆ ହିଁ ହେଇଥାଉ।
କ'ଣ ଭାବୁଛ? ମମିଙ୍କ କଥା ଶୁଣି ମନ ଦୁଃଖ ହେଉଛି? କ'ଣ କରିବା, ତାଙ୍କୁ ଏତେ ବୁଝିବା ପାଇଁ ଚେଷ୍ଟା କଲୁ, ବୁଝିବା ପାଇଁ ରାଜି ହେଇନାହାନ୍ତି। ଭାବୁଛି ଆଉ ଥରେ ମମିକୁ ବୁଝେଇବି, କଥା ହେବି, ଦେଖିବ ନା ସବୁ ଠିକ୍ ହେଇଯିବ। ତମେ ବ୍ୟସ୍ତ ହଉନି। ଏବେ ତ ତମ ଦେହ ଖରାପ ରହୁଛି, ସେଇଟା ସବୁଠୁ ବଡ଼ ଚିନ୍ତା। ଏବେ କେମିତି ଲାଗୁଛି କହିଲ?
ଠିକ୍ ଅଛି, ମେଡ଼ିସିନ ଖାଇଲା ପରେ ଭଲ ଲାଗୁଛି।
Thank ଗଡ୍, ତମକୁ ଭଲ ଲାଗୁଛି ଶୁଣିଲା ପରେ ଟିକେ ରିଲାକ୍ସ ଲାଗୁଛି।
ମୋ ପାଇଁ ଏତେ ଚିନ୍ତା କରୁଛ?
କାଇଁ ବିଶ୍ୱାସ ହଉନି?
ନାଇଁ, ବହୁତ ବିଶ୍ୱାସ ଅଛି ତମ ଉପରେ। ଗୋଟେ କଥା କହିବି?
ନାଇଁ, କାହିଁକି? ମୁଁ ତ ଚାହିଁବି ତମେ ବହୁତ କଥା ହୁଅ, କୁହ।
ଏବେ ପାଇଁ କେବଳ ଗୋଟେ କଥା କହିବି ଯାହା ମୁଁ ଫିଲ୍ କରୁଛି, କହିପାରିବି?
କ'ଣ ହେଇଛି କହୁନ?
ମୋତେ କାହିଁ ଲାଗୁଛି ଆମେ ଟୁରୁ ଫେରିଲା ପରେ ମମି ବହୁତ ଚେଞ୍ଜ ହେଇଯାଇଛନ୍ତି, ତାଙ୍କ ବିହେଭିୟର ବହୁତ ଚେଞ୍ଜ ହେଇଯାଇଛି। ସ୍ପେଶାଲି ମୋତେ କାହିଁ ଲାଗୁଛି ସେ ଆମ ସାଙ୍ଗରେ ବହୁତ ରୁଡଲି ବିହେଭ୍ କରୁଛନ୍ତି। ଲାଗୁନି ତମକୁ?
ତୁ ଟୁରୁ ଫେରିଲା ପରଠୁ ପୁରାପୁରି ବଦଳି ଯାଉଛି ଯେମିତି। ତୋ ଆଖିରେ କେବଳ ଆନି ଛଡ଼ା ଆଉ କେହି ବି ଦେଖାଯାଉନାହାନ୍ତି।
କ'ଣ ହେଲା, କିଛି କହିଲେନି? ମୁଁ କିଛି ଭୁଲ କହିଲି କି?
ନାଇଁ, ତମେ ଠିକ୍ କହୁଛ ଆରେ, ମୁଁ ବି ସେୟା ଫିଲ୍ କରୁଛି। ମମି କେମିତି ଗୋଟେ ଆମ ପ୍ରତି ଇଣ୍ଡିଫରେଣ୍ଟ ହେଇଯାଇଛନ୍ତି। ମୋତେ ଲାଗୁଛି ସୋନାଲି ଏ ଯେଉଁ ଘରକୁ ଆସିବା କି ସେଠି ରହିବା, ସେ ଯେଉଁ ଡିସ୍କସନ୍, ସେ ଯେଉଁ କଥା, ସେଇଥିପାଇଁ ସେମିତି ହେଉଛନ୍ତି।
ମୋତେ କିଛି ଅଲଗା ଲାଗୁଛି। ମୋତେ କାହିଁ ଲାଗୁଛି ଆମ ବିରୁଦ୍ଧରେ ତାଙ୍କୁ କେହି ନିଶ୍ଚୟ କିଛି କହିଛି, କାହିଁକିନା ମମି ସେମିତି ନୁହନ୍ତି।
ଆମ ବିରୁଦ୍ଧରେ? ତମେ ମାଉସୀକୁ ଇଣ୍ଡିକେଟ୍ କରି କହୁନ ତ?
ଠିକ୍ ସେ କହିପାରିବିନି, ହେଇପାରେ ନ ବି ହେଇପାରେ। କଥା କ'ଣ କି ମାଉସୀ ମମିଙ୍କୁ ଯାହା ବି କୁହନ୍ତି, ମମି ଆଗ ପଛ କିଛି ବି ଭାବନ୍ତିନି, ତାଙ୍କ କଥାରେ ପଡ଼ିଯାଆନ୍ତି, ଆଉ ତାର ପରିଣାମ ଆମକୁ ଭୋଗିବାକୁ ପଡ଼େ।
ତମେ ଠିକ୍ କହୁଛ, ମୁଁ ବି ଏଇଟା ଫିଲ୍ କରିଛି, ବହୁତ ଥର ମାର୍କ ବି କରିଛି। କିନ୍ତୁ ତମେ ବ୍ୟସ୍ତ ହୁଅନି, ମୋତେ ଲାଗୁଛି ମମିଙ୍କ ରାଗ ବେଶୀ ଦିନ ରହିବନି। ଏ ପ୍ରୋବ୍ଲେମର କିଛି ନା କିଛି ସଲ୍ୟୁସନ୍ ତ ନିଶ୍ଚୟ ବାହାରିବ।
ବାବା କରନ୍ତୁ ସେୟା ହିଁ ହଉ, କିନ୍ତୁ ତାପରେ ବି ମୋତେ କାହିଁ ବହୁତ ଡର ଲାଗୁଛି। ଏମିତି ଲାଗୁଛି ଯେମିତି ଏ ସାମାନ୍ୟ କଥା ଆମ ପାଇଁ ଗୋଟେ ନୂଆ ବିପଦ ନ ନେଇ ଆସୁ।
ମମି ମୋତେ ଡାକିଲେ?
ହଁ ପ୍ରିୟଙ୍କା, ମାଳତୀ କୁଆଡ଼େ ଯାଇଛି? କାଇଁ କୋଉଠି ତ ତାକୁ ମୁଁ ଘର ଭିତରେ ଦେଖୁନି।
ମମି, ମାଉସୀ କୁଆଡ଼େ ଯାଇଛନ୍ତି ମୁଁ ବି ଜାଣିନି। ମୁଁ ବି ତାଙ୍କୁ କେତେବେଳଠୁ ଦେଖିନି।
ତମମାନେ ସବୁ କ'ଣ କରୁଛ? ଏ ଘରୁ କିଏ କେତେବେଳେ ଯାଉଛି, କିଏ କେତେବେଳେ ଆସୁଛି, ତାର କିଛି ବି ଖବର ନାହିଁ।
କ'ଣ ହେଲା କି ମମି? ମାଉସୀଙ୍କ ପାଖରେ କିଛି କାମ ଥିଲା?
ନାଇଁ, କିଛି ନାହିଁ। ଆନି କୁଆଡ଼େ ଯାଇଛି?
ମମି, ଆନି ତ ତା ରୁମ୍ରେ ଅଛି। ଆପଣ ଆଉ ଟିକେ ଆଗରୁ ବା ତା ସହିତ କଥା ହେଇକିରି ଆସିଥିଲେ।
ଦୀପଙ୍କର ସେଇ ରୁମ୍ରେ ଅଛି ନା କୁଆଡ଼େ ଗଲାଣି?
ଦୀପଙ୍କର ତ ସେଇଠି ଅଛନ୍ତି, ଆନି ପାଖରେ। ତା ଦେହ ଭଲ ନାହିଁ ନା?
କାଇଁ, ତାର କ'ଣଟା ହେଇଛି କି?
ଜଷ୍ଟ ଗୋଟେ ଫୁଡ ପଏଜନିଂ, ଏଥିପାଇଁ ସେ ଦିନ ରାତି ବେଡ୍ରେ ପଡ଼ି ରହିବା କ'ଣ ଦରକାର? ଆଉ ଉପରେ ପୁଣି ଦୀପଙ୍କର ତାକୁ ଜଗି ବସିଛି। ପ୍ରିୟଙ୍କା, କ'ଣ ଭାବୁଛୁ?
ନାଇଁ ମମି, କିଛି ନାହିଁ। ମୁଁ କ'ଣ କହୁଥିଲି କି ଆନି କ'ଣ କିଛି ଭୁଲ କରିଦେଇଛି କି? ଆପଣ ତା ଉପରେ ରାଗିଲା ପରି ଜଣାପଡ଼ୁଛନ୍ତି।
ତୋର ଏତେ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଶୁଣ ପ୍ରିୟଙ୍କା, ମଝିରେ ମଝିରେ କେତେବେଳେ ଯଦି ସମୟ ପାଉଛୁ ତାହେଲେ ନିଶା, ରିଷି ଆଉ ଆସ୍ଥା କଥା ଟିକେ ବୁଝୁଥିବୁ। ଏ ପିଲାମାନେ ଧୀରେ ଧୀରେ ଅବହେଳାର ଶିକାର ହେଉଛନ୍ତି।
ମମି, ସେମାନଙ୍କ କଥା ବୁଝିବା ପାଇଁ ତ ଆନି ଅଛି, ସେ ପିଲାମାନଙ୍କର ଯତ୍ନ ନେଉଛି, ତାଠୁ ମୁଁ କ'ଣ ଆଉ ଅଧିକା ଯତ୍ନ ନେଇପାରିବି?
ନାଇଁ ପ୍ରିୟଙ୍କା, ଆନି ପିଲାମାନଙ୍କର ଯତ୍ନ ନେବା ସମ୍ପୂର୍ଣ୍ଣ ଭାବରେ ଭୁଲି ସାରିଲାଣି। ସେ ଭୁଲି ଯାଇଛି ଯେ ମୁଁ ଦୀପଙ୍କର ସହିତ ତାକୁ ବାହା କରିକି ଘରକୁ ଆଣିଥିଲି କେବଳ ପିଲାମାନଙ୍କ ଯତ୍ନ ନେବା ପାଇଁ, ଦିନ ରାତି ଦୀପଙ୍କର ସହିତ ବସି ମୌଜ ମଜଲିସ କରିବା ପାଇଁ ନୁହେଁ।
ଆରାମସେ, କମ୍ଫର୍ଟେବଲ।
ହଁ,
ତ ଆଜି ତମେ ବେଡ୍ ଉପରେ ଜମା ହଟିବନି, ପୁରା ରେଷ୍ଟ, କମ୍ପ୍ଲିଟ୍ ରେଷ୍ଟ, ଓକେ?
ମୁଁ ଠିକ୍ ଅଛି, କାହିଁ ବ୍ୟସ୍ତ ହେଉଛନ୍ତି?
କ'ଣଟା ଠିକ୍ ଅଛି? ତମେ କେମିତି ଜାଣିଗଲ ଠିକ୍ ଅଛି ବୋଲି? ଆରେ ଟିକେ ଭଲ ଲାଗୁଛି, କାହିଁ ଭଲ ଲାଗୁଛି କହିଲ? ମେଡ଼ିସିନଟା ଖାଇଛ ସେଥିପାଇଁ ଭଲ ଲାଗୁଛି। ତାମାନେ କ'ଣ ୱିକନେସ୍ ପଳେଇଗଲା ନା କ'ଣ? ବ୍ୟସ୍ତ ହୁଅନି, ଗୋଟିଏ ଦିନ କଥା, ଟିକେ ସହିଦିଅ। ହଁ, ଆଜି ପୁରା ରେଷ୍ଟ ନିଅ, ଦେଖିବ କାଲିକି ଭଲ ଲାଗିବ।
କାହିଁ ବ୍ୟସ୍ତ ହେଉଛନ୍ତି?
ଆରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? କଥା ମାନିବନି?
ମାନିବି,
That's good.
କିନ୍ତୁ ତା ମାନେ ନୁହେଁ ଯେ ମୁଁ ଦିନ ଯାକ ବେଡ଼୍ରେ ପଡ଼ିକି ରହିବି। ତମ କଥା ମାନି ମୁଁ କିଛି ବି କାମ କରିବିନି, ପ୍ରମିସ୍, କିଛି କାମ କରିବିନି। କିନ୍ତୁ ପିଲାମାନଙ୍କ ପାଖକୁ ଯିବି, ସେମାନେ ହୋମୱାର୍କ କରିଛନ୍ତି କି ନାହିଁ ସେଇଟା ଦେଖିବି, ଆଉ ଆଟଲିଷ୍ଟ ସେଇଥିରେ କିଛି ଅସୁବିଧା ନାହିଁ।
ନାଇଁ ନାଇଁ ନାଇଁ, ବିଲକୁଲ ହେଇପାରିବନି।
କିନ୍ତୁ କାହିଁକି?
ଆରେ ମୁଁ କିଛି ବୁଝିପାରୁନି, ତମ ଦେହଟା ଖରାପ ହେଇଛି, ଗୋଟେ ଦିନ ରେଷ୍ଟ ନେବା ପାଇଁ କହିଛି ଡକ୍ଟର, ସେଥିରେ ବି ପ୍ରୋବ୍ଲେମ୍ ଅଛି ତମର। ଆଉ ପିଲାମାନଙ୍କ ହୋମୱାର୍କ କଥା ନା, ହୋମୱାର୍କ ଦେଖିଲେ ତମ ଉପରେ ଷ୍ଟ୍ରେସ୍ ଆସିବ, କିଏ କରିଥିବ ନ କରିଥିବ, ତାକୁ ପୁଣି ଝିକଝିକ କରିବ, ଷ୍ଟ୍ରେସ୍ ଆସିବ କି ନାହିଁ? ଆଉ ଯଦି ଏତେ ଜରୁରୀ ଦେଖିବ ତାହେଲେ ମୁଁ ଯିବି, ମୁଁ ଦେଖିଦେବି, ଅସୁବିଧା କ'ଣ?
ତ ମତେ ଏଇଠି ଏକା ଏକା ବସି ବୋର୍ ଲାଗିବ, ବୁଝୁନାହାନ୍ତି କାହିଁକି?
ଆଚ୍ଛା, ବୋର୍ ହେଇଯାଉଛ। ଆଚ୍ଛା, ଜଷ୍ଟ ଥିଙ୍କ, ହଁ, ଜଷ୍ଟ ଥିଙ୍କ, ଗୋଟିଏ ଦିନ ତମକୁ କୁହାଗଲା ବେଡ୍ ରେଷ୍ଟ କରିବା ପାଇଁ, ଅବଶ୍ୟ କାଲି ଗୋଟେ ଦିନ ଥିଲା, ଏତିକିରେ ତମେ ବୋର୍ ହେଇଯାଉଛ। ମୋ କଥା ଭାବିଲ, 3 ମାସ ଧରିକି ମୁଁ ଏଇ ବେଡ୍ରେ ଶୋଇକି ରହୁଥିଲି, ବେଡ୍ ରେଷ୍ଟ କରିବା ପାଇଁ କୁହାଯାଇଥିଲା। ସେତେବେଳେ ତମେ କ'ଣ କହୁଥିଲ? ବେଡ୍ରୁ ତଳକୁ ଓହ୍ଲେଇ ପାରିବିନି, ଅଫିସ୍ ଯାଇପାରିବିନି, ଗୋଟେ ଗ୍ଲାସ୍ ପାଣି ବି ଆଣିକି ପିଇ ପାରିବିନି, ବାଥରୁମ୍, ହଁ ସେଭ୍ ବି ମୁଁ ନିଜ ହାତରେ ହେଇପାରିବିନି, ତମେ ମୋତେ ସେଭ୍ କରିଦେବ ବୋଲି କହିବ। କେମିତି ମୋତେ ଟର୍ଚର କରୁଥିଲ ମନେ ଅଛି? ମୋତେ କେମିତି ଲାଗୁଥିଲା?
ତାମାନେ ସେଇ ଦିନର ରାଗ ଆଜି ତମେ ମୋ ଉପରେ ସୁଝଉଛ, ନାଇଁ?
ହଁ, ଅଫକୋର୍ସ।
ହଁ,
ଆରେ ମଜାରେ କହୁଥିଲି, ସେମିତି କିଛି ବି ନାହିଁ। ଆରେ ତମ ଉପରେ ରାଗ ସୁଝେଇ ପାରିବି? ଏଇଟା କେବେ ସମ୍ଭବ? ନାଇଁ, ଦେହ ଖରାପ ହେଲେ ଏମିତି ଲାଗେ, ଗୋଟେ ଦିନ ତ କଥା, ଟିକେ ରେଷ୍ଟ ନେଇଗଲେ ଭଲ ଲାଗିବ, ଟିକେ ଶୋଇପାରିବନି? ତମେ ରେଷ୍ଟ ନିଅ, ମୁଁ ପିଲାମାନଙ୍କ ପାଖରୁ ଆସୁଛି, ହେଲା?
ମୁଁ ବି ଯିବି ପିଲାମାନଙ୍କ ପାଖକୁ।
ନାଇଁ ନାଇଁ, ତମେ ଯାଇପାରିବନି।
ମାନେ କାହିଁ ଯାଇପାରିବିନି? ସେମାନଙ୍କୁ ଦେଖିବାକୁ ଇଚ୍ଛା ହଉଛି, କଥା ହେବାକୁ ଇଚ୍ଛା ହଉଛି।
ଆରେ ଠିକ ଅଛି ନା, ଗୋଟେ ଦିନ ତ କଥା, କାଲି ଦେଖା ହେଲେ ହବନି?
ନାଇଁ ନାଇଁ ନାଇଁ, ମୁଁ ବି ଯିବି।
ନାଇଁ ନାଇଁ, ତମେ ଯାଇପାରିବନି।
ଆରେ କାହିଁକି ଯାଇପାରିବିନି?
କାହିଁକି ମାନେ, ଆରେ ତଳକୁ ଯିବା ପାଇଁ ହେଲେ ସିଡ଼ି ଓହ୍ଲେଇବା ପାଇଁ ପଡ଼ିବ, ସିଡ଼ି ଓହ୍ଲେଇଲେ ତମ ଦେହଟା ଆହୁରି ଖରାପ ହେଇଯିବ, ବୁଝୁନ?
ପ୍ଲିଜ, ଏତେ ବି ଦେହ ଖରାପ ହେଇନି ମୋର।
ତମେ ଜାଣିଛ, ସବୁ ଜାଣିଛ ତମେ। ସକାଳେ ବି ସେଇଆ କହୁନଥିଲ କି ଏତେ ବି ଦେହ ଖରାପ ହେଇନି? ମନା କଲି ଯାଇପାରିବନି, ଯାଇପାରିବନି, ମୁଁ ଯାଉଛି।
ମୁଁ ଯିବି ମାନେ ଯିବି, ପ୍ଲିଜ, ମୁଁ ଯିବି।
ମନା କଲି ନା, ମୁଁ ଯାଉଛି।
ପ୍ଲିଜ, ମୁଁ ଯିବି।
ଠିକ ଅଛି, କିନ୍ତୁ ତମେ ତଳକୁ ଯିବା ଦରକାର ନାହିଁ, ମୁଁ ପିଲାମାନଙ୍କୁ ନେଇକି ତମ ପାଖକୁ ଆସୁଛି। ଖୁସି?
ଖୁସି।
ଏଇଆ ନି, ତମେ ହସିଲେ ନା ବହୁତ ସୁନ୍ଦର ଲାଗୁଛ, ଏମିତି ସବୁବେଳେ ହସୁଥିବ। ଆଚ୍ଛା, ମୁଁ କ'ଣ ଭାବୁଥିଲି କି ପିଲାମାନଙ୍କୁ ଟିକେ ପରେ ଆଣିଲେ ହେବନି? ଟିକେ ତମ ପାଖରେ ମୁଁ ବସିଥାନ୍ତି, କଥା ହେଇଥାନ୍ତି, ତମକୁ କେମିତି ଦେଖୁଥାନ୍ତି।
ପ୍ଲିଜ୍, ମୋର ପିଲାଙ୍କୁ ଦେଖିବାକୁ ଇଚ୍ଛା ହେଉଛି, ଆପଣ ଯାଆନ୍ତୁ।
ମୋତେ ଦେଖିବା ପାଇଁ ଇଚ୍ଛା ହଉନି।
ଆପଣ ଯାଆନ୍ତୁ ନା।
ମୁଁ କ'ଣ ମୋ ମୁହଁଟା ଖରାପ ନା?
ପ୍ଲିଜ୍, ଆପଣ ଗଲେ।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି, ଯାଉଛି।
ମାଳତୀ, ତୁ ମତେ ଯାହା କହୁଛୁ ଭଲ ଭାବରେ ଚିନ୍ତା କରି କହୁଛୁ ତ? ଶୁଣ, ତୋରି କଥାରେ ପଡ଼ି ମୁଁ ସବୁବେଳେ ଅବାଟରେ ଗଲି, ଆଉ ଆଜି ପୁଣି ମତେ ଭୁଲ ବାଟରେ ନେବାକୁ ବାହାରିଛୁ।
ମା, ମୁଁ ତମକୁ ଜମା ଭୁଲ ବାଟରେ ନଉନି, ବରଂ ଯାହା କହୁଛି ଏକଦମ ସତ କଥା କହୁଛି।
କିନ୍ତୁ ତୁ ଯାହା କହୁଛୁ ସେସବୁ ସମ୍ପୂର୍ଣ୍ଣ ଅସମ୍ଭବ। ଆନି ତା ଜୀବନରେ କେବେ ବି ମା ହେଇପାରିବନି, ଏ କଥା ସେ ଦୀପଙ୍କରକୁ ବାହା ହବା ଆଗରୁ ଜଣା ପଡ଼ି ସାରିଛି।
ସେତେବେଳେ ସେ ଆମକୁ ଜାଣିଶୁଣି ମିଛ କହିଥିଲା ମା, କାହିଁକି ନା ବଡ଼ ଘରର ବୋହୂ ହବ ବୋଲି ଆରମ୍ଭରୁ ତା ମନରେ ସ୍ୱପ୍ନ ଥିଲା, ଆଉ ସେଇଥିପାଇଁ ସେ ଜାଣିଶୁଣି ତମ ଆଗରେ ମିଛ କହିଥିଲା।
ମାଳତୀ, ହୁଏତ ଆନି ଏ କଥା ମିଛ କହିପାରେ, କିନ୍ତୁ ଡକ୍ଟର ରିପୋର୍ଟ ତ କେବେ ମିଛ କହିବନି ନା। ମୁଁ ଆରମ୍ଭରୁ ଭଲ ଭାବରେ ଜାଣିଛି, ଆଉ ସେ ଡାକ୍ତରୀ ରିପୋର୍ଟ ମୁଁ ନିଜେ ଦେଖିଛି, ଆଉ ସେଥିରେ କ୍ଲିଅର ଲେଖା ହେଇଛି ଆନିର ୟୁଟ୍ରସ୍ ପ୍ରୋବ୍ଲେମ୍ ଯୋଗୁଁ ସେ ତା ଜୀବନରେ କେବେ ବି ମା ହେଇପାରିବନି।
ମା, ତମେ ବହୁତ ସରଳ ଲୋକ, ସେଥିପାଇଁ ସବୁ କଥା ଅତି ସହଜରେ ମାନି ଯାଉଛ। ଟଙ୍କା ଫୋପାଡ଼ିଲେ ଆଜିକାଲି କୋଉଟା ଅସମ୍ଭବ କହିଲ? ଡାକ୍ତରୀ ରିପୋର୍ଟ ତ ଅତି ସହଜ କଥା।
ହେଲେ ମାଳତୀ, ଦୀପଙ୍କର ଆଉ ଆନିର ବାହାଘର ତ ପାଖାପାଖି 2 ବର୍ଷ ହେବାକୁ ଗଲାଣି। ଏତେ ବଡ଼ କଥା କ'ଣ ଆଜି ପର୍ଯ୍ୟନ୍ତ ଲୁଚିକି ରହିଥାନ୍ତା?
ଲୁଚିକି ରହିଥାନ୍ତା ନୁହେଁ ମା, ଲୁଚିକି ରହିଥିଲା। କାରଣ ଦୀପୁ ଆଉ ଆନି ସ୍ୱାମୀ ସ୍ତ୍ରୀ ହେଇଥିଲେ ମଧ୍ୟ ସେମାନଙ୍କ ଭିତରେ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା। କିନ୍ତୁ ଆନି ଆଉ ଦୀପୁ ହନିମୁନ୍ ଟୁର୍ରୁ ଆସିଲା ପରେ ସତ କଥାଟା କ'ଣ ପଦାକୁ ବାହାରି ଆସିଲା।
ନାଇଁ ମାଳତୀ, ତୁ ଭୁଲ କହୁଛୁ। ଆରେ ପିଲାଟା ଟିକେ ଫୁଡ ପଏଜନିଂ ପାଇଁ ବାନ୍ତି କରିଦେଲା ବୋଲି ତା ମାନେ କ'ଣ ସେ ମା ହେବାକୁ ଯାଉଛି?
ମୋ କଥା ତମର ବିଶ୍ୱାସ ହଉନି ନା ମା? ତାହେଲେ ଏଇ ନିଅ ଏଇ ଡାକ୍ତର ରିପୋର୍ଟ। ଦୀପୁ ଆନିକିନି ଯୋଉ ଡାକ୍ତର ପାଖକୁ ଯାଇନଥିଲା, ଇଏ ହଉଛି ସେଇ ରିପୋର୍ଟ।
ତା ମାନେ ଆନି କ'ଣ ସତରେ ପ୍ରେଗନାଣ୍ଟ?
ଏଥର ମୋ କଥା ବିଶ୍ୱାସ ହେଲା ତ ମା?
ମାଳତୀ, ଏ ଡାକ୍ତରୀ ରିପୋର୍ଟ ଆରଥରକ ଟଙ୍କା ଦେଇ ଫଟୋ ତିଆରି କଲା ଭଳି ଜାଲ ରିପୋର୍ଟ ନୁହଁ ତ?
ମା, ଜୀବନରେ କ'ଣ ଥରୁଟିଏ ଭୁଲ କରିଦେଲି ବୋଲି ତମେ କ'ଣ ସାରା ଜୀବନ ସେଇ କଥା କହି ଚାଲିଥିବ? ତମର ଯଦି ଏ ରିପୋର୍ଟ ଉପରେ ସନ୍ଦେହ ହେଉଛି, ତାହେଲେ ସେ ଡାକ୍ତର ନମ୍ବର ଏଇ ରିପୋର୍ଟରେ ଅଛି, ତମେ ତାକୁ ଫୋନ କରି ବୁଝିଦଉନ ମା।
ତା ମାନେ ଆନିର ପ୍ରେଗନାଣ୍ଟ ହେବା କଥା କ'ଣ ସତ?
ତମେ ଦୀପୁକୁ ଆନି ସହିତ କାହିଁକି ବାହାଘର କରାଇଥିଲ କହିଲ ମା? କାରଣ ସେ କେବେ ବି ମା ହେଇପାରିବନି।
ତାହେଲେ ଯାଇ ମୋ ଦୀପୁର ତିନି ଛୁଆର ସେ ଯତ୍ନ ନେଇପାରିବ ବୋଲି। କିନ୍ତୁ କେତେ ମାତ୍ରାରେ ସେ ତମକୁ ବୋକା ବନେଇଛି ସେ କଥା ତମେ ଭାବି ପାରୁଛ ତ ମା?
ତୁ ମତେ ଗୋଟେ କଥା କହ ମାଳତୀ, ଆନି ପ୍ରେଗନେଣ୍ଟ ଅଛି ବୋଲି ସେ କ'ଣ ନିଜେ ଜାଣିଛି?
ନା।
ଆନି ଏପର୍ଯ୍ୟନ୍ତ ଜାଣିନି, ଅଥଚ ତୁ କେମିତି ଜାଣିଲୁ?
ମା, ତମେ ସିନା ତିନି ତିନିଟା ପିଲାକୁ ଜନ୍ମ ଦେଇଛ, କିନ୍ତୁ ମୁଁ ତ ସେମାନଙ୍କୁ ପାଳି ପୋଷି ମଣିଷ କରିଛି ନା। ତେଣୁ ମୁଁ ନିଜେ ପିଲା ଜନ୍ମ ନ କଲେ ବି ମୁଁ ଲକ୍ଷଣ ଦେଖି କହିଦେବି କାହାର କେତେବେଳେ କ'ଣ ହବ। ଆନି ବାନ୍ତି କରିବା କଥା ମୁଁ ଯେତେବେଳେ ଶୁଣିଲି, ସେତେବେଳେ ସାଙ୍ଗେ ସାଙ୍ଗେ ମୋ ମନରେ ସନ୍ଦେହ ହେଲା ମା। ଆଉ ତାପରେ ଦୀପୁ ତାକୁ ହସ୍ପିଟାଲ ନେଇକି ଯାଉଛି ବୋଲି ମୁଁ ଯେତେବେଳେ ଶୁଣିଲି, ସାଙ୍ଗେ ସାଙ୍ଗେ ଆମ ଘରକୁ ଆସୁଥିବା ଡାକ୍ତର ନମ୍ବର ନେଇ ତାକୁ ଫୋନ୍ କଲି, ଆଉ ତମ ନାଁ ନେଇ ମୁଁ ଫୋନ୍ କଲି। ଯଦି ଏ କଥା ସତ ହେଇଥାଏ ତାହେଲେ ଆନି ଆଉ ଦୀପଙ୍କରକୁ କେବେ ଜଣେଇବନି ବୋଲି।
କିନ୍ତୁ କିଏ ଯଦି ପ୍ରେଗନେଣ୍ଟ ଅଛି ତାହେଲେ ଏକଥା ଜାଣିବା ପାଇଁ ତ ନର୍ମାଲି ଗୋଟେ ମାସ ସମୟ ଲାଗିଥାଏ। ଏତେ କମ୍ ଦିନ ଭିତରେ ଏକଥା ଜଣା ପଡ଼ିବ କେମିତି?
ଆଜିକାଲି ଯୁଗ ପାଇଁ କ'ଣ ଅସମ୍ଭବ ମା କହିଲ? ପରିସ୍ରା ପରୀକ୍ଷା କଲା ପରେ ସବୁ କଥା ଜଣା ପଡ଼ିଯାଏ ମା। କ'ଣ ଭାବୁଛ ମା? ଯିଏ ତମକୁ ଏତେ ବଡ଼ ଧୋକା ଦେଇ ଏ ଘରର ସବୁ ସମ୍ପତ୍ତିକୁ ଭୋଗ କରିବ ବୋଲି ବୋହୂ ହେଇ ଚାଲି ଆସିଲା, ତମେ କ'ଣ ତାକୁ ଏତେ ସହଜରେ ଛାଡ଼ିଦେବ ମା? ଯାଅ ମା, ଏ ରିପୋର୍ଟ ନେଇ ଆନିକୁ ଦେଖାଅ ଆଉ ତାକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ। ନହେଲେ ଭବିଷ୍ୟତରେ ଯଦି ତାର ପିଲା ଜନ୍ମ ହୁଏ ତାହେଲେ ମୋ ଦୀପୁର ଏ ତିନିଟା ଛୁଆ ଅନାଥ ହେଇଗଲେ ବୋଲି ଜାଣ।
Lisa, this is cheating. This is cheating. Absolute cheating.
କଣ ହେଲା ମମି? ତମେ ମନ ଦୁଃଖ କାହିଁକି କଲ? ତମେ କାନ୍ଦୁଛ କାହିଁକି?
ଆନି, କ'ଣ ହେଲା? ତୁମେ କାନ୍ଦୁଛ କାହିଁକି?